ଆମ ଭାଷାର କଥନ ଶୈଳୀ ଏବଂ ଲିଖନ ଶୈଳୀ ଭିତରେ ଅନେକ ଫରକ ଅଛି। ଆମେ କହିବା ଏବଂ ଲେଖିବା ଏହି ପ୍ରଣାଳୀରେ ଶିଶୁଟି ମା ଗର୍ଭରୁ ପଡ଼ିଲା ମାତ୍ରେ କୁଆଁ ରାବ କରି ଭାଷା ଶିକ୍ଷା କରିଥାଏ, କିନ୍ତୁ ଏ ଭାଷାକୁ କହିବାର ତାକୁ ଜୀବନବ୍ୟାପୀ ଲାଗିଯାଇଥାଏ କହି ଶୁଦ୍ଧ ଭାବରେ କହିବା ପାଇଁ। ଏହି ମର୍ମରେ ଦେଖିବା ଯେ ଆମ ଓଡ଼ିଆ ଭାଷା ଭଣ୍ଡାରରେ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଏହି ଶବ୍ଦରେ ପରିପୂର୍ଣ୍ଣ ହୋଇସାରିଛି। ତେଣୁ ଏଥିରେ ଆମେ କହିବା ଏବଂ ଲେଖିବା ଏହି ଢଙ୍ଗରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଏବଂ ଶୁଦ୍ଧ ଭାବରେ ଓଡ଼ିଆ ଭାଷାକୁ ଉଚ୍ଚାରଣ କରି ଏହାକୁ ଲେଖିବା ପାଇଁ, ଆମ ଭାଷା ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଯେମିତି ଆମେ କହୁଛେ ବନାନଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ତଦ୍ଧିତ ଏବଂ କୃଦନ୍ତ, ଏଇଭଳି ଭାବରେ ଅନେକ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ। ଏହା ଆମକୁ ଆମ ଭାଷାକୁ ଆଗକୁ ଆହୁରି ପରିପୁଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ପ୍ରଥମେ ଆମେ ସମାସଗତ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଅହର୍ନିଶି, ଅହର୍ନିଶ, ଅହର୍ନିଶ ହିଁ ଶୁଦ୍ଧ। ଏଇଭଳି ଭାବରେ ଦେଖିବା, ଅହୋରାତ୍ରି, ଅହୋରାତ୍ର ହେଉଛି ଶୁଦ୍ଧ। ଦିବାରାତ୍ରି, ଦିବାରାତ୍ର, ରାତ୍ର, ଦିବାରାତ୍ର ହିଁ ଶୁଦ୍ଧ। ନିର୍ଧନୀ ଏହା ଅଶୁଦ୍ଧ, ନିର୍ଧନ ଏହା ଶୁଦ୍ଧ। ନିର୍ଦ୍ଦୋଷୀ ଏହା ଅଶୁଦ୍ଧ, ନିର୍ଦ୍ଦୋଷ ଏହା ଶୁଦ୍ଧ। ନିରପରାଧୀ ଏହା ଅଶୁଦ୍ଧ, ନିରପରାଧ ଏହା ଶୁଦ୍ଧ। ନିରୋଗୀ ଏହା ଅଶୁଦ୍ଧ, ନିରୋଗ ଏହା ଶୁଦ୍ଧ। ନିରୋଦ ଏହା ଅଶୁଦ୍ଧ, ନିରଦ ଏହା ଶୁଦ୍ଧ। ସେମିତି ଶଶିଭୂଷଣ ଏହା ଅଶୁଦ୍ଧ ଅଟେ। ଶଶିଭୂଷଣ ଦ୍ୱିତୀୟ ତାଲବେଶରେ ହର୍ଷଇକାର, ଏହା ହିଁ ଶୁଦ୍ଧ ଅଟେ। ଏବେ ଆମେ ଆସନ୍ତୁ ଦେଖିବା ତଦ୍ଧିତଗତ ଅଶୁଦ୍ଧି। ପ୍ରଥମେ କୁହାଯାଇଛି ଆବଶ୍ୟକୀୟ, ଏହା ଅଶୁଦ୍ଧ, ଆବଶ୍ୟକ ଏହା ଶୁଦ୍ଧ। ଆରକ୍ତିମ ଏହା ଅଶୁଦ୍ଧ, ଆରକ୍ତ କିମ୍ବା ରକ୍ତିମ ଏହା ଶୁଦ୍ଧ। ଉଜ୍ଜ୍ୱଳମୟ ଏହା ଅଶୁଦ୍ଧ, ଉଜ୍ଜ୍ୱଳ ଏହା ଶୁଦ୍ଧ ଅଟେ। ଏକତ୍ରିତ ଏହା ଅଶୁଦ୍ଧ, ଏକତ୍ର ଏହା ଶୁଦ୍ଧ ଅଟେ। ଦାଶରଥି ଏହା ଅଶୁଦ୍ଧ, ଦାଶରଥି ଏହା ଦୀର୍ଘିକାର ଦିଆଯାଏନି ଥରେ, ଏହା ହିଁ ଶୁଦ୍ଧ, କାରଣ ଦଶରଥ ଯୁକ୍ତ ଇ। ପୌରହିତ୍ୟ ଏହା ଅଶୁଦ୍ଧ, ପୌରୋହିତ୍ୟ ରରେ ଓକାର, ଏହା ହିଁ ଶୁଦ୍ଧ। ଭୌଗୋଳିକ ଏହା ଅଶୁଦ୍ଧ, ଭୌଗୋଳିକ ଗରେ ଓକାର, ଏହା ହିଁ ଶୁଦ୍ଧ। ଏବେ ଦେଖିବା ବଚନଗତ ଅଶୁଦ୍ଧି। ଗୋଟିଏ ପିମ୍ପୁଡ଼ିଟିଏ, ଏଠାରେ ଏକ ବଚନ ପ୍ରୟୋଗ କରାଯାଇଛି, ଏଠାରେ ମଧ୍ୟ ଏକ ବଚନ ପ୍ରୟୋଗ କରାଯାଇଛି। ଆକୁ ଦେଖିବା, ପିମ୍ପୁଡ଼ିଟିଏ ହେଇପାରିବ କିମ୍ବା ଗୋଟିଏ ପିମ୍ପୁଡ଼ି ହେଇପାରିବ, ଏହା ହିଁ ଶୁଦ୍ଧ ବଚନଗତ ଅଶୁଦ୍ଧିରେ। ପ୍ରତ୍ୟେକ ଲୋକମାନେ, ଏଠି ବହୁବଚନରେ ଅଶୁଦ୍ଧି ରହିଗଲା, ତେଣୁ ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ। ଜନତାମାନଙ୍କର ଏହା ଅଶୁଦ୍ଧ, ଜନତାର ଏହା ହିଁ ଶୁଦ୍ଧ। ସବୁ ଛାତ୍ରମାନେ, ଏଠି ଦୁଇ ଦୁଇ ଜାଗାରେ ବହୁବଚନ ବ୍ୟବହୃତ ହେଇଛି, ଏହା ଅଶୁଦ୍ଧ। ଏଠି ଶୁଦ୍ଧ ଛାତ୍ରମାନେ କିମ୍ବା ସବୁ ଛାତ୍ର। ସବୁ ବହି ଗୁଡ଼ିକ ଏହା ଅଶୁଦ୍ଧ, ଏଠି ଶୁଦ୍ଧ ସବୁ ବହି କିମ୍ବା ବହି ଗୁଡ଼ିକ। ଏବେ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ସୁକେଶିନୀ ଏହା ଅଶୁଦ୍ଧ, ଏହା ଶୁଦ୍ଧ ହେଉଛି ସୁକେଶା। ବୈଶୀ ଏହା ଅଶୁଦ୍ଧ, ଏହାର ଶୁଦ୍ଧ ହେଉଛି ବୈଶ୍ୟା।